ଶ୍ରୀପତି ବାବୁ ବୋଲି କ'ଣ ଡାକୁଛୁ? ଆଉ ତାଙ୍କ ନାଁ ପରା ଜଟ। ସେ ତୋତେ କେତେଥର କହିବେ ଜଟ ଜଟ ଜଟ?
ଓ ଗୁରୁଦେବ, ଇଏ ପ୍ରଥମରୁ ପୁରା ପରିଚୟଟା ସେଇ ଧାରାରେ ପଡ଼ିଯାଇଛି। ଇଏ ହଠାତ୍ କ'ଣ ଇଏ ମୁଣ୍ଡରୁ ବାହାରୁଛି ନା ବାହାରୁନି?
ଜଟ ବାବୁ ତତେ ଗୋଡ଼ ଘଷେଇଥିଲେ କ'ଣ ସମୁଦି?
ଏ ନା ମୋ ସମୁଦି, ସେମିତି କିଛି ନୁହଁ। ଏ ୟାକୁ ଦେଖିକି ଟିକେ ଥଟ୍ଟା ମଜା କରିବାକୁ ଇଚ୍ଛା ହେଲା, କାହିଁକି ନା ମୋ ଅପାର ମୁଁ ହେଉଛି ଭାଇ, ଆଉ ସିଏ କସ୍ତୁରୀର ଭାଇ। ଏମିତି ଗୋଟେ ହିସାବ ପକେଇଦେଲି, ତା ସାଙ୍ଗେ ଟିକେ ଖୁଜି ବୁଜି ହବାକୁ ଇଚ୍ଛା ହେଲା। ତାକୁ କହିଦେଲି ଗେଲରେ ଗେଲରେ, ଏଇ ଗୋଡ଼ ଘସ। ସେ ତ ବସି ପଇଲା, ଚଟକିନି ଗୋଡ଼ ପଡ଼ିଲା ଆଉ।
ଏଇଟା ଭଲ କଲ ସମୁଦି। ମୋ ଛାତ୍ର ସିଏ, ମୋ ଗୋଡ଼ ଛଡ଼ା ସେ ଆଉ କାହା ଗୋଡ଼ ଘଷିବା କଥା ନୁହଁ। ତମେ ତାକୁ ଗୋଡ଼ ଘଷେଇ ଦେଲ, ଏଇଟା ତାକୁ ଅପମାନ ନୁହଁ?
ଆରେ ଆରେ, ସେସବୁ କଥା ଛାଡ଼। ଯେତେ ଯାହା ହେଲେ ବି ସେ ଆମର ବନ୍ଧୁ ନା, ପୁରୁଣା କଥାକୁ କାହିଁକି ଧରୁଛ କହିଲ?
ଧରିବିନି କ'ଣ? ଆଉ ସେ ମୋ ଶିଷ୍ୟ ସିଏ, ତା ପ୍ରତି ଅପମାନ ନୁହଁ?
ବାବୁ, କ'ଣ ହେଲା?
ହଉ ହେଲା, ମୁଁ ଗୋଡ଼ ଧରି ପକଉଛି ସମୁଦି। ସମୁଦି, ମୁଁ ଗୋଡ଼ ଧରି ପକଉଛି, କାହିଁକିନା ସିଏ ମୋ ଗୋଡ଼ ଧରିଥିଲା, ମୁଁ ତା ଗୋଡ଼ ଧରିଥିଲି। ହିସାବ କିତାବ ବରାବର ହେଲା ସମୁଦି।
ଛାଡ଼।
ଆରେ ନାଇଁ ରେ ଗଳି, ସମୁଦି ଖରାପ ଭାବୁଛନ୍ତି, ମୁଁ ଭୁଲଟେ କରିଛି ନା।
ଆଉ ପ୍ରଥମେ ତ ଗୋଡ଼ ଘଷେଇକି ଭୁଲ କଲ, ପୁଣି ଆଉ ଥରେ ତା ଗୋଡ଼ ଧରିକି ପୁଣି ଭୁଲ କରୁଛ। ଆଉ ଛାଡ଼ ଛାଡ଼, ଆଉ ସରସ୍ୱତୀ କହିଲେଣି, ଆଉ ଛାଡ଼, ତଳେ କାହିଁକି ବସିଛ? ଏଠି ଉପରେ ବସ, ଆସ।
ନାଇଁ ସମୁଦି, କିଛି ଅସୁବିଧା ନାହିଁ। ଆମ ଘରେ ଏତେ ଚେୟାର ପଡ଼ିଛି, ମୁଁ ସବୁବେଳେ ସେ ତଳେ ବସେ ନା, ଆଉ ସେଇଟା ଗୋଟେ ମୋର ଅଭ୍ୟାସ ଅଛି ଆଉ।
ଅଭ୍ୟାସ ଅଭ୍ୟାସ ଅଭ୍ୟାସ।
ସେସବୁ କଥା ଛାଡ଼, ଟିକେ ବନ୍ଦ କର।
ହଉ।
ଆରେ, ଯେତେ ଯାହା ହେଲେ ବି ସେ ଆମର ବନ୍ଧୁ ନା, ସେସବୁକୁ ଭୁଲି ଯାଅ, ମତେ କଥା ହେବାକୁ ଦିଅ। ଆଚ୍ଛା ସମୁଦି, ଆମେ ଯୋଉ ସବୁ ଭାର ପଠେଇଥିଲୁ ମନକୁ ପାଇଲାଟି? ଆଉ ଆମ ସମୁଦୁଣୀ କ'ଣ କହୁଥିଲେ?
ଏ କହୁଥିଲେ ମାନେ ମୋ ଅପା ଖୁସିରେ ତ ଖାଲି ଗଦ ଗଦ ହେଇଗଲା। ଆଉ ସେ ମିଠା ପେଟି ଗୁଡ଼ାକୁ ଖାଲି ବାର ବାର ଶୁଙ୍ଘି ପକଉଥାଏ, କି ଘିଅର ବାସ୍ନା ଓ।
ସାହୁଘର ଲଡୁ ଗୁଆ ଘିଅରେ ତିଆରି ହେଇଛି।
ଏ ସମୁଦି, 8 ଦିନ ପର୍ଯ୍ୟନ୍ତ ଘରେ ରଖି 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 ଖାଇଲୁ, କିନ୍ତୁ
କିନ୍ତୁ ସମୁଦି କ'ଣ କିଛି କହିଲେ ନା କ'ଣ?
ନାଇଁ ଛାଡ଼, ଆଉ ସେ କଥା କହି କିଛି ଲାଭ ନାହିଁ।
ନାଇଁ ନାଇଁ, ଆମ ଭୁଲ ଭୁଟକାଟା କହିବ ନା, ନହେଲେ ଆମେ ସୁଧାରିବୁ କେମିତି?
ନାଇଁ ମାନେ ଏଇ ଯୋଉ କାଠ ଜିନିଷ ସବୁ କିଣିଥିଲ, ତାର ସବୁ ରସିଦ ଆଣିଥିଲ ନା?
ହଁ ଆଣିଛି, ନମ୍ବର 1 କାଠ, ଖାଣ୍ଟି ଶାଗୁଆନ, ପୁରା ପଲିସ ମରା ହେଇଛି।
ନା, ସେ ଠକି ଦେଇଛି।
କିଏ କହିଲା?
ନାଇଁ, ତା ଛଡ଼ା ଆମ ଭାଇନା ଶାଗୁଆନୀ କାଠ ବ୍ୟତୀତ ଅନ୍ୟ କାଠ କିଛି ବି ଘରେ ପୁରାନ୍ତିନି, ତାଙ୍କର ତ ପସନ୍ଦ ନୁହେଁ ଆଉ।
କ'ଣ କାଠ ଅରିଜିନାଲ ନୁହଁ? ରସିଦ ଦେଖିବ? ଏଇ ରସିଦ, ରସିଦ କୋଉଠି ଅଛି?
ଏଇ ଆଲମିରା ଭିତରେ।
আর କୋଉଠି ଅଛି?
ଉପର ଥାକରେ ବା।
ଉପର ଥାକରେ ଅଛି।
ଆମର ଯୋଉ ଜିନିଷ ଦିଆ ହେଇନି ସବୁ ଏକ ନମ୍ବର। ସିଏ ଲୋକ ଆଜି ଯାଏଁ କାହାରିକି ଠକି ନାହିଁ।
ସେଇ କଥା ତ, ଏତେ ଗୁଡେ ଟଙ୍କା ନେଲା, ଆମକୁ ଠକିଲା କେମିତି ବା?
କଥା ତ ଦୂରରେ ଅଛି।
ଏତେ ଗୁଡେ ପଇସା ନେଲା, ଠକିଲା କେମିତି?
ଦେଖ।
ବୁଝିଲ ନା ସମୁଦି, ଏଇ ରସିଦ ତକ ଭାଇନାଙ୍କୁ ଦେଖେଇଦେଲେ ଗଲା, ସବୁ ସନ୍ଦେହ ଦୂର ହେଇଯିବ।
ରହିଯାଅ ମଉସା।
ତାକୁ ଦିଅନି।
ଆରେ କୁନା, ତୁ?
କୁନା, ତୁ ଏଯାଏ କୋଉଠି ଥିଲୁ? କୁଆଡ଼େ ଯାଇଥିଲୁ?
ମଉସା, ମୋ କଥା ପରେ ବୁଝିବ। ଇଏ ଶ୍ରୀପତି ପାଇକରାଇଙ୍କ ଶଳା, ଏଙ୍କ ନାଁ ହେଉଛି ଜଟ। ଇଏ ଏଠିକି ଆସିଛି ଆପଣଙ୍କୁ ମିଛ ସତ କହି ଏ ରସିଦ ହାସଲ କରିବାକୁ। ନହେଲେ ଜେଲ୍ ଯିବ ଇଏ। ମଉସା, ଏକୁ ଏ ରସିଦ ଦିଅନି। ମୋ କଥା ବିଶ୍ୱାସ କର ମଉସା, ଏକୁ ଏ ରସିଦ ଦିଅନି।
ତାଙ୍କୁ ବିଶ୍ୱାସ ନ କରି ତୋତେ ବିଶ୍ୱାସ କରିବି? ବାହାଘର ସବୁ ଦାୟିତ୍ୱ ତୋତେ ଦେଇଥିଲି, ବିଶ୍ୱାସରେ ବିଷ ଦେଇ କୁଆଡ଼େ ଛୁ ମାରିଲୁ?
ମଉସା, ମୁଁ କୁଆଡ଼େ ଯାଇଥିଲି, କ'ଣ କରୁଥିଲି ସେ କଥା ପରେ ବୁଝିବ। ଆଗ ଏକୁ ଏଠୁ ତଣ୍ଟିଆ ମାରି ବିଦା କର।
କ'ଣ?
ହଁ ମାଉସୀ, ଇଏ ଆଉ ଶ୍ରୀପତି ବାବୁଙ୍କ ବଡ଼ ପୁଅ କସ୍ତୁରୀକୁ ସେ ଘରୁ ତଡ଼ି ଦେବାକୁ ଚକ୍ରାନ୍ତ କରୁଛନ୍ତି। ସବୁ ମୁଁ ନିଜ କାନରେ ଶୁଣିଛି ଆଉ ଆଖିରେ ଦେଖିଛି।
ଇଏ କ'ଣ କହୁଛୁ ତୁ?
ମଉସା, ଆପଣ ଯୋଉ କସ୍ତୁରୀ ଘରକୁ ସବୁ କାଠ ଜିନିଷ ପଠେଇଥିଲେ, ତାକୁ ଏଇ ସବୁ ବିକ୍ରି କରିଦେଇଛି। ପୋଲିସ ହାତରେ ଧରା ପଡ଼ିଛି। ଆଉ ଚାଲାକ କରି ତମଠୁ ଏ ରସିଦ ନେବାକୁ ଆସିଛି। ମଉସା, ତାକୁ ଏ ରସିଦ ମୋଟେ ଦିଅନି।
ବହୁତ ଅପମାନ ହେଇଗଲା। ଏମିତି ଅପମାନ ମୁଁ କେବେ କୋଉଠୁ ପାଇନଥିଲି। ମୁଁ ଆସୁଛି ସବୁଠି।
ଯିବୁ କୁଆଡ଼େ? କୁଆଡ଼େ ଯିବୁ? ସତ ମାନିବୁ, ତାପରେ ଏଠୁ ଯିବୁ, ବୁଝିଲୁ?
ଏ କୁନା, ତୁ ସତ କହୁଛୁ?
ମଉସା, ମୁଁ ମିଛ କ'ଣ ପାଇଁ କହିବି?
ଇଏ ସମୁଦି, ଏଇ କଥାଟା କେତେ ସତ କେତେ ମିଛ, ମୁଁ ଯଦି ଆମ ଭାଇନାଙ୍କୁ ଫୋନ କରିବି ଲାଉଡ ସ୍ପିକରରେ, ତମେ ଶୁଣିବ, ତାହେଲେ ବିଶ୍ୱାସ କରିବ ନା ସେ ସତ କହୁଛି ମୁଁ ସତ କହୁଛି? ଆଁ, ଲଗଉଛି, ଫୋନ ଲଗଉଛି, ରୁହ। ରିଙ୍ଗ ହଉଛି।
ହ୍ୟାଲୋ।
ହଁ ବୋହୁମା, ହଁ ମୁଁ ମାମୁଁ କହୁଛି। ଏଇ ମୁଁ ଆସିଥିଲି କ'ଣ କି ଟିକେ ନୀଳାମ୍ବର ବାବୁଙ୍କ ଘରକୁ ମ, ଆମ ସମୁଦି କସ୍ତୁରୀର ବାପା।
ମାମୁଁ ସେଠିକି ଯାଇଛନ୍ତି କାହିଁକି? ଓ ବୁଝିଲି।
ବୋହୁମା।
ହଁ ମାମୁଁ।
ହଁ, ମୁଁ ଯାହା ପଚାରିବି ମତେ କହିବ, ମୁଁ ଲାଉଡ ସ୍ପିକର ଦଉଛି। ହେଲା, ଲାଉଡ ସ୍ପିକର ଦଉଛି।
ହଉ ଠିକ ଅଛି।
ହଁ ହଁ ବୋହୁମା, ଏ ନୀଳାମ୍ବର ବାବୁ କହୁଛନ୍ତି ମତେ କୁଆଡ଼େ ପୋଲିସ ନେଇଯାଇଥିଲା, ମୁଁ ଥାନା ହାଜତ ଭିତରେ ଥିଲି। ହଁ, ଏଠି ପୁଣି ଗୋଟେ ପିଲା ଆସିକି ତାଙ୍କୁ ମୋ ନାଁରେ ଇଆଡ଼ୁ ସିଆଡ଼ୁ ସବୁ ଗୁଡ଼ା କହୁଛି ମ।
କିଏ ସିଏ ମ?
ସେଇଆ ପରା। ଇଏ ବୋହୁମା, ଭାଇନାଙ୍କ ସହିତ ଟିକେ କଥା। ଇଏ ଭାଇନା ଶୋଇଲେଣି?
ହଁ, ବାପା ଏବେ ଶୋଇଲେଣି।
ଓହୋ, ନାଇଁ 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 ନାଇଁ, ଶୋଇଥାନ୍ତୁ, ତାଙ୍କୁ ଡିଷ୍ଟର୍ବ କରନି, ହେଲା? ରଖୁଛି। ଶୁଣିଲ ତ ସମୁଦି, ଏବେ କୁହ।
ଏଇ କୁନା, ତୁ ଏ ମିଛ କଥା ଗୁଡ଼ାକ କାହିଁ କହୁଛୁ?
ମିଛ? ମଉସା, ତମେ ସିଂହଦ୍ୱାରକୁ ବିଶ୍ୱାସ କର ନା। ଇଏ ସିଂହଦ୍ୱାରକୁ ଛୁଇଁକି କହିବ, ମୁଁ ବି ଛୁଇଁବି, ତାପରେ ତମର ବିଶ୍ୱାସ ହବ ତ?
ଠିକ ଠିକ କଥା, ସେଇଆ କରିବା।
ମନା କଲା ପରେ ବି ମାମୁଁ କସ୍ତୁରୀ ଘରକୁ ଯାଇଛନ୍ତି। ଇଏ ବି ତାଙ୍କ ସାଙ୍ଗରେ ଯାଇଥିବେ। ମୁଁ ଫୋନ୍ କରେ।
ହଁ ତନୁ।
ତମେ କୋଉଠି?
ମୁଁ ଅଫିସରେ ଅଛି। କାହିଁକି?
ନାଇଁ, ମାମୁଁ ଫୋନ୍ କରିଥିଲେ। ସେ କହିଲେ ସେ କସ୍ତୁରୀ ଘରକୁ ଯାଇଛନ୍ତି। ମୁଁ ଭାବିଲି ତମେ ବି ନିଶ୍ଚୟ ଯାଇଥିବ। ବାପା ମନା କରିଥିଲେ ନା, ଜାଣିଲେ ମହାଭାରତ ହବ।
ତନୁ, ମୁଁ ଅଫିସରେ ଅଛି। ମାମୁଁ ସେଠିକି ଯିବେ ବୋଲି କହୁଥିଲେ। ଶୁଣ, ତମେ ଏକଥା ଘରେ କାହାକୁ କୁହନି।
ହଉ, ଠିକ୍ ଅଛି, ରଖୁଛି।
ଅପା, ବୋଉ କହୁଥିଲେ ଖାଇବେନି ବୋଲି, ପେଟ ଖରାପ ଅଛି। କିନ୍ତୁ କସ୍ତୁରୀ ଯେମିତି ବାଢ଼ିକି ଦେଇଛି, ପୁରା ପେଟ ଭରିକି ଖାଇଛନ୍ତି।
ଭଲ କଥା ତ, ପ୍ରୋବ୍ଲେମ୍ କ'ଣ?
ନାଇଁ ନାଇଁ, ମୋର ବି ବେଳେବେଳେ ଏମିତି ଇଚ୍ଛା ହୁଏନି ଖାଇବାକୁ। ମୁଁ ଭାବିଛି ସେତେବେଳେ କସ୍ତୁରୀକି କହିବି ବାଢ଼ିକି ଦବ। ଇଏ କିଛି ଗୋଟେ ମନ୍ତ୍ର ଜାଣିଛି, ଆପେ ଖାଇବାକୁ ଇଚ୍ଛା ହଉଛି ଆଉ।
ହଉ, ମୁଁ ଆସୁଛି।
ଅପା, ତମ ମନ ଭଲ ନାହିଁ କି?
କାଇଁ, ଠିକ୍ ଅଛି ତ। ତମମାନେ ଖାଇନିଅ, ମୁଁ ଟିକେ ଶୋଇବି।
ହେଇ, ତମକୁ ମୋ ରୋଗ ଧରିଲା ନା କ'ଣ?
ପୂରବୀ, ଥଟ୍ଟା ମଜାଟା ସବୁବେଳେ ଠିକ୍ ନୁହଁ।
ସରି ଅପା।
ଅପା, ଟିକେ ଖାଇବ ଆସ ପ୍ଲିଜ୍। ହଉ, ଚାଲ।
ଚାଲ, ସିଂହଦ୍ୱାର ପାଖକୁ ଯିବା। ସେଠି ଦି ଜଣ ଯାକ ସିଂହଦ୍ୱାରକୁ ଛୁଇଁକି କହିବ। ଏଇଟା ତ କଥା ହେଲା। ହଇଓ ସମୁଦି, ଆଉ ଠିକ ଭାବୁଛ କ'ଣ?
ନାଇଁ, ମାନେ ମୋର କହିବା କଥା କ'ଣ କି ସମୁଦି, ତାର କ'ଣ ଅଛି କହିଲ? ନା ମାନ ନା ସମ୍ମାନ, କିଛି ନାହିଁ। ଆମେ ଏନେ ତମ କହିବା ଅନୁସାରେ ସିଂହଦ୍ୱାର ପାଖକୁ ଯିବା। ସେଠି ଏତେ ଯାବତୀୟ ପ୍ରକାର ଆଲୋଚନା କରିବା ଦ୍ୱାରା ଗାଁ ଲୋକ ରୁଣ୍ଡ ହେବେ ନା ନାହିଁ? ରୁଣ୍ଡ ହେଲେ ତମ ସମୁଦି ମାନେ ମୋ ଭାଇନାଙ୍କର ମାନ ସମ୍ମାନ ହାନି ହବ ନା ନାହିଁ? ସାତ ପୁରୁଷ ବନ୍ଧୁ ବାନ୍ଧିଛ ପରା, ଟିକେ ଆଗ ଆଉ ପଛ ଦେଖିକି କାମ କରିବେନି ନା?
କେତେ କେତେ ଶୁଣାଯିବ ନାହିଁ।
ଆରେ ରୁହ ବା।
କ'ଣ?
ମୋ କଥା ଟିକେ ଶୁଣ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସମୁଦି ଏକଦମ ଠିକ କଥା କହୁଛନ୍ତି। ସେଠି ଗାଁ ସାରା ଲୋକ ରୁଣ୍ଡ ହେବେ, ପୁଣି ସମୁଦିଙ୍କ ଘରର ଗୁମର କଥା ଜାଣିବେ, ଅସୁନ୍ଦର ହବନି ନା? ଶୁଣ, ତମେ ଯାହା କାମ କରିବା କଥା ଆମ ଝିଅର ଭବିଷ୍ୟତ କଥା ଚିନ୍ତା କରିକି କର।
ମଉସା, ଇଏ ସେଠିକି ଯିବାକୁ ଡରୁଛି।
ହଁ, ତୁ ବେଶୀ ଭଦ୍ର ଲୋକ ଦେଖା ନାହିଁ। ତୁ ବାହାଘର ବେଳେ ଯୋଉ ମତେ ଭାଣ୍ଡିଆ କରୁଛୁ ମୁଁ ଜାଣିନାହିଁ ନା କ'ଣ? ଆ ଭୋଜିର ସବୁ ଦାୟିତ୍ୱ ନେଇକିରି ଠିକ ସମୟ ବେଳକୁ ଛୁ।
ମଉସା, କହିଲି ନା, ସେସବୁ ପରେ ବୁଝିବ। ତମର ଯଦି ଝିଅ ଜୀବନ ପ୍ରତି ଲୋଭ ଥାଏ, ତା ଭବିଷ୍ୟତ ପ୍ରତି ଚିନ୍ତା ଥାଏ, ତାହେଲେ ଏଇଟାକୁ ଏଇଠି ବାନ୍ଧି ପକାଅ। ଦି ଚାପୁଡ଼ା ଦେଲେ ସବୁ ସତ କଥା ଓଗାଳି ପକାଇବ। ନହେଲେ ମଉସା, ମତେ ଅନୁମତି ଦିଅ, ମୁଁ ୟାଠୁ ସବୁ ସତ କଥା ବାହାର କରିଦେବି।
ତା ମାନେ ତୁ ମତେ ମାରିବୁ? ବେଶୀ ମାରିଲା ବାଲା ହାତ ଲଗେଇବୁ, ଦେଖିବୁ ହାତ ଲଗା ବେଶୀ ଦେଖାଉଛି ଏଠି।
ଏ ର ର, ରାଗ ନାହିଁ, ରାଗ ନାହିଁ। ଆଚ୍ଛା ସମୁଦି, ବର୍ତ୍ତମାନ ଯଦି ମୋ ଜୋଇଁକି ମୁଁ ଫୋନ କରେ, ଠିକ ସବୁ ସତ କଥା ଜଣା ପଡ଼ିଯିବ?
ନା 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 ନା, ସମୁଦି ତା ମୁଣ୍ଡ ଠିକ ନାହିଁ। ତା ଛଡ଼ା ଏବେ ଏବେ ସଦ୍ୟ ମେଡିକାଲରୁ ଫେରିଛି।
କଣ କଣ କଣ? ମୋ ସାଙ୍ଗରେ କାଲି କଥା ହେଇଛନ୍ତି, ଇଏ କହିଲେ କଣ ନା ମୁଣ୍ଡ ଠିକ ନାହିଁ। ତମ ମୁଣ୍ଡ ଠିକ ନାହିଁ? ସତ କହୁଥିଲୁ ଆଉ, ଏକଦମ ସତ କଥା।
ତୋର ଯାହା ଇଚ୍ଛା ହଉଛି କର।
ଡେରି କରନା, ଯାଇକି ଗୋଟେ ଦଉଡ଼ି ନେଇକି ଜଲ୍ଦି ଆ। ଏଇଟାକୁ ଆଗେ ବାନ୍ଧିବା, ସବୁ ସତ କଥା ଏଇଠି କହିବ, ତାପରେ ଯିବ।
ବହୁତ ହେଲା ମ, ବହୁତ ହେଲା ସମୁଦି, ମୁଁ ମୋ ବାଟେ ଚାଲିଲି।
ଯାଉଛୁ କୁଆଡ଼େ?
ତମେ ରୁହ।
ଆମେ ଯାଉଛୁ କୁଆଡ଼େ?
ତମେ ରୁହ।
ଯାଉଛୁ କୁଆଡ଼େ?
ମୋ ବେକ
ଯାଉଛୁ କୁଆଡ଼େ? ଆଗେ ସବୁ ସତ କଥା କହିବୁ, ତାପରେ ଏଠି ପାଦ କାଢିବୁ।
ଏ ବାପା, ମୁଁ ତ ବୋପା ବୟସରେ ହାତ ଯୋଡ଼ି କହୁଛି, ମୁଁ ଗୋଟେ ଭୁଲ କରିଦେଇଛି।
କରିଦେଇଛୁ? ତାହେଲେ ମାନୁଛୁ ତ?
ନା।
ମାନୁଛୁ ତ ତୁ ଏଠିକି ରସିଦ ନେବା ପାଇଁ ଆସିଥିଲୁ?
ନା ନା ନା।
ଏଇ ସମୁଦି, କି ସମୁଦି ହୋ? ତତେ ମୁଁ ଏଇନା ଉଠ ବସ କରେଇ। ଏଇ ମତେ ପୋଲିସ ହାତରୁ ମାଡ଼ କହିଛି, ବହୁତ ମାଡ଼ କହିଛି। ଆଗ ଏଇଟାକୁ ଗୋଟେ ବ୍ରହ୍ମ ଚାପଡ଼ା ମାରି।
ୟା କଥାଟା ମୁଁ ବୁଝୁଛି।
ରହକୁ ନା, ଛାଡ଼ିଦେ କହୁଛି। ଯେତେ ଯାହେଲେ ବି ସିଏ ଆମ ଝିଅର ମଳାସୁର ନା।
ମାଉସୀ, ତମେ ଜାଣିନ, ଇଆରି ପାଇଁ କସ୍ତୁରୀ ସେଠି ବହୁତ ହଇରାଣ ହଉଛି। ଇଏ କସ୍ତୁରୀକି ସେ ଘରୁ ବାହାର କରିଦେବାକୁ ପ୍ଲାନ୍ କରୁଛି।
ନାଦି ପକା।
ରୁହ ରୁହ ପରା କହୁଛି।
ଠାବୁଆ, ଇଆଡ଼କୁ ଆ।
ସମୁଦି, ମୋ ପ୍ୟାଣ୍ଟ ବାଜିଗଲାଣି।
ଓ କି ସମୁଦି ମୁଁ ଏକୁନା, ୟା ନା କଣ?
ଜଟ।
ଏଇ, ତା ଗୋଡ଼ ତଳେ ପଡ଼।
ଆସ।
ତା ଗୋଡ଼ ଘଷ ଯା।
ଅପମାନ ହବ ସମୁଦି।
ତୁ ବେଶୀ ଆଉ ଦେଖା ନାହିଁ, ଯା ଗୋଡ଼ ଘଷ ଯା, ଗୋଡ଼ ଘଷ।
ଆରେ ଏତିକିରେ ତାକୁ ଛାଡ଼ି ଦିଅ। ଯେତେ ଯାହାହେଲେ ବି ସେ ଆମର ବନ୍ଧୁବାନ୍ଧବ ଲୋକ ନା, ଆମ ଝିଅର ମଳାସୁର ପୁଣି। ଭୁଲ ଯଦି କରିଦେଇଛନ୍ତି କରିଦେଇଛନ୍ତି, ତା ପାଇଁ ପୁଣି କ୍ଷମା ଅଛି ନା ନାହିଁ?
ହଁ ସରସ୍ୱତୀ, ତମ କଥା ରହିବ। ଆରେ ଶାନ୍ତି ପାଇଲୁ କିରେ ବାପା? ହଉ ଜଟ, ଏବେ ଉଠ।
ବସୁଛି।
ଉଠ। ହଉ ଯାଅ, ଏବେ କଟ। ସମୁଦି ଘରକୁ ଗଲେ ସେଠି ପୁଣି ହବ ନାଟ। ଏବେ କଟ।
ଏ ସମୁଦି, ଦୋଷା ଦୋଷ କ୍ଷମା କରିଦବ, ମତେ ଛାଡ଼ିଦିଅ, ମୁଁ ଯାଉଛି।
ଯା।
ଚାଲ।
ବୋଲ ବୋଲ ବୋଲ।
I have no information about her, sir. ଆଚ୍ଛା ହଉ ସାର୍, ମୁଁ ଆପଣଙ୍କ ସାଙ୍ଗେ ପରେ କଥା ହେଉଛି।
ତୁମେ ଏଠି?
ଆରେ କସ୍ତୁରୀ, ଆଜି ଗୋଟେ ବଢ଼ିଆ ନୂଆ କଥାଟା ଦେଖିଲି। ବୋଉ, ଆମର ସବୁ ଭାଉଜ ସମସ୍ତେ ଘରେ ବହୁତ ଖୁସି ଅଛନ୍ତି।
ହଁ, ମୁଁ ବି ବୁଝିପାରୁନି। ମୋତେ ବି ଆଜି ବହୁତ ଖୁସି ଲାଗୁଛି। ଘରେ ସମସ୍ତଙ୍କୁ ଖୁସିରେ ରହିବା ଦେଖି ସ୍ୱର୍ଗରେ ରହିଲା ଭଳିଆ ଲାଗୁନି?
ସ୍ୱର୍ଗ ତ ମୁଁ ଦେଖିନି, କିନ୍ତୁ ସ୍ୱର୍ଗରେ ଥିବା ପରୀକୁ ଦେଖିଛି। ତା ସାଙ୍ଗରେ କଥା ବି ହେଇଛି। ବହୁତ ବ୍ୟୁଟିଫୁଲ୍ ସିଏ, ବହୁତ। ସେ ନା ବହୁତ ମିଠା ମିଠା ସୁନ୍ଦର କଥା କୁହେ। ମୋତେ ଇଚ୍ଛା ହୁଏ ଦିନ ରାତି ବସି ତାରି ସାଙ୍ଗରେ କଥା ହେବାକୁ।
ସତରେ?
ହଁ ପରା, କିନ୍ତୁ ତାର ଗୋଟେ ପ୍ରୋବ୍ଲେମ୍ ଅଛି।
କ'ଣ?
ସେ ନା କଥା କହୁ କହୁ କାନ୍ଦି ପକାଏ।
ସ୍ୱର୍ଗର ପରି କାନ୍ଦେ ନା ମ?
ଆରେ ହଁ, ସତରେ।
କିନ୍ତୁ କ'ଣ ପାଇଁ?
ସ୍ୱର୍ଗରେ ତ କାନ୍ଦିବା ମନା, କିନ୍ତୁ ନ କାନ୍ଦିଲେ ତା ମନ ହାଲକା ହୁଏନି। ସିଏ ସେଇଥିପାଇଁ ଏଇଠିକି ଚାଲି ଆସେ ଆଉ ଗପେ, କିନ୍ତୁ ଗପୁ ଗପୁ କାନ୍ଦିଦିଏ।
ବିଚାରୀ, ମନ ହାଲକା କରିବାକୁ କାନ୍ଦିବା କ'ଣ ଜରୁରୀ?
କେଜାଣି, ସିଏ ତ କରେ।
ତମେ ମଜା କରୁଛ ନା ମିଛ କହୁଛ?
ଆରେ ନା, ସତରେ।
ତା ନାଁ କ'ଣ କହିଲ?
ତା ନାଁ ତା ନାଁ ହେଉଛି କସ୍ତୁରୀ।
ମୁଁ ତ ମାଟିର କଣ୍ଢେଇ ହବାକୁ ସରି ନୁହଁ, ତମେ ମତେ ସ୍ୱର୍ଗର ପରି କରିଦେଲ। ମୁଁ ସତରେ କାନ୍ଦିବି।
Thank ଗଡ୍, ମୁଁ ଭାବିଲି ଏଇନା ସାଙ୍ଗେ ସାଙ୍ଗେ ପୁଣି କାନ୍ଦି ପକେଇବ।
ଥାଉ, ବେକାର କଥା। ତମେ ଏଇଠି କାହା ସାଙ୍ଗରେ ଗୋଟେ ଫୋନରେ କଥା ହଉଥିଲ ନା?
ଆରେ ନାଇଁ, ମୁଁ କାହିଁକି କଥା ହେବି? ମୋର କ'ଣ ମନେ ଅଛି ଯେ ମୁଁ କଥା ହେବି?
ମିଛ କୁହନି, ମୁଁ ନିଜେ ଦେଖିଛି ତମେ କାହା ସାଙ୍ଗରେ ଫୋନରେ କଥା ହଉଥିଲ।
ଆରେ ନା, ମତେ କ'ଣ ନା ଭାଉଜ ଫୋନଟା ଖୋଜିକି ଆଣିକି ଦେଲେ, ମୁଁ କାହିଁକି କଥା ହେବି? ମୁଁ ଏଇ ମିଛି ମିଛିକା କାନରେ ଦେଇ କଥା ହଉଥିଲି ନା।
ଦେଖି।
ଦେଖୁନ, ନିଅ। ମୁଁ ତ ସ୍କ୍ରିନ୍ ଲକ୍ ଖୋଲି ପାରୁନି, କଥା କାହା ସାଙ୍ଗରେ ହେବି? ଦେଖ।
ଅପା କିନ୍ତୁ ୟାକୁ ଖୋଲିକି ଦେଖୁଥିଲେ।
କେଜାଣି, ଏଇ ସ୍କ୍ରିନ୍ ଲକ୍ ତମେ ଦେଖିଲ, ଦେଖ।
ତୁ ସତ କହୁଛୁ ନା, ଜୋଇଁ ଆମର କୁମାର ଥିଲେ?
ମଉସା, କସ୍ତୁରୀ କ'ଣ ତମକୁ ଏ ବିଷୟରେ କିଛି କହିନି?
କାଇଁ ନାହିଁ ତ।
ମୁଁ କାଲି ପରା ସେମାନଙ୍କ ସାଙ୍ଗେ କଥା ହେଇଛି। ତୁ ବହୁତ ମିଛ କଥା କହିଲୁଣି, ଗାଲୁଆ ହେଇଗଲୁଣି ତୁ।
ମଉସା, ଏବେ ମୋଠୁ ଜଟ କଥା ଶୁଣି ତମେ ମୋ କଥା ବିଶ୍ୱାସ କରୁନଥିଲ, ସତ ବୋଲି ପ୍ରମାଣିତ ହେଲା ନା ନାହିଁ?
କିନ୍ତୁ କୋନା, ତୁ ଏସବୁ କଥା ଜାଣିଲୁ କେମିତି?
ସେ କଥା ମୋତେ ପଚାରନି। ଆଚ୍ଛା, ମୋ କଥାକୁ ଯଦି ଅବିଶ୍ୱାସ କରୁଛ, ଆଶା କଥା ତମେ ଜାଣିଛ।
ହଁ, ମା ଆଶା, ସତ କଥା କହିଲୁ, ସତକ ଘଟଣା କ'ଣ?
ମାଉସୀ, ସେ କ'ଣ ପାଇଁ କୋମାରେ ଥିଲେ କେହି ଜାଣିନାହାନ୍ତି। ଏମିତିକି ତାଙ୍କ ଘର ଲୋକ ବି କେହି ଜାଣିନାହାନ୍ତି।
ଓ ନାରାୟଣ ଗୋସାଇ, ସରସ୍ୱତୀ, ମୁଁ ଏ କ'ଣ ଶୁଣୁଛି?
ଆପଣ ମନ ଦୁଃଖ କରିବାର କିଛି କାରଣ ନାହିଁ। ସେ ଏବେ ଭଲ ହେଇଗଲେଣି, ହେଲେ ତାଙ୍କ ମେମୋରି ଚାଲି ଯାଇଥିଲା।